ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ଇଂରାଜୀ ନାମ ଇଣ୍ଡିଆ କେଉଁ ଶବ୍ଦରୁ ଆସିଅଛି? Option A Bharat Chakraborty, option B Hindustan, option C Sindhu ଶବ୍ଦରୁ, ଅପସନ୍ ଡି ଅନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିନ୍ଧୁ ଶବ୍ଦରୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? Option A Raja Harishchandra, option B Kisan Kanya, option C Sita Vivah, option D Sati Sulochana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିଷାନ କନ୍ୟା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? Option A Umesh Chandra Banerjee, option B Firoz Shah Mehta, option C Bal Gangadhar Tilak, option D Lala Lajpat Rai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିର ଲିଖିତ ରୂପକୁ କ'ଣ କହନ୍ତି? ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଅକ୍ଷର, ଅପସନ୍ ସି ଲିପି, ଅପସନ୍ ଡି ଲିଖିତ ଧ୍ୱନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଥିବା ଚାରିଟି ଅକ୍ଷର ସେଟ୍ ମଧ୍ୟରୁ କେଉଁଟି ଅନ୍ୟମାନଙ୍କଠାରୁ ଅଲଗା? Option A A E, option B C G, option C B D, option D D H. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବି ଡି। ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁର କାରକ କେଉଁଟି? ଅପସନ୍ ଏ ବୀଜାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି ଆଦିଜୀବୀ, ଅପସନ୍ ଡି କବକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୂତାଣୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମୁକ୍ତ ସନ୍ତରଣକ୍ଷମ ଜଳୋଦ୍ଭିଦ? ଅପସନ୍ ଏ ପଦ୍ମ, ଅପସନ୍ ବି କଇଁ, ଅପସନ୍ ସି ସୁନୁସୁନିଆ, ଅପସନ୍ ଡି ବୋରଝାଞ୍ଜି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୋରଝାଞ୍ଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶ ଦେଇ ମକର କ୍ରାନ୍ତି ରେଖା ଯାଇଅଛି? Option A Asia, option B Uttar America, option C Africa, option D Europe. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ କେଉଁ ସ୍ତରରେ ପାଣିପାଗ ଘଟଣାବଳୀମାନ ପରିଲକ୍ଷିତ ହୁଏ? Option A mesosphere, option B ionosphere, option C thermosphere, option D troposphere. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଟ୍ରୋପୋସ୍ଫିୟର। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ସଂଶୋଧନ ବଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଲା? ଅପସନ୍ ଏ 24ତମ ଓ 25ତମ ସଂଶୋଧନ, ଅପସନ୍ ବି 42ତମ ଓ 44ତମ ସଂଶୋଧନ, ଅପସନ୍ ସି 73ତମ ଓ 74ତମ ସଂଶୋଧନ, ଅପସନ୍ ଡି 85ତମ ଓ 86ତମ ସଂଶୋଧନ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 73ତମ ଓ 74ତମ ସଂଶୋଧନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଧାରରେ ଲୋକସଭାରେ ଗୋଟିଏ ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ? ଅପସନ୍ ଏ ରାଜ୍ୟର ଆୟତନ, ଅପସନ୍ ବି ରାଜ୍ୟର ଜନସଂଖ୍ୟା, ଅପସନ୍ ସି ନିର୍ବାଚନ ଆୟୋଗଙ୍କ ସୁପାରିଶ, ଅପସନ୍ ଡି ରାଷ୍ଟ୍ରପତିଙ୍କ ସୁପାରିଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜ୍ୟର ଜନସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ଆୟତାକାର କୃଷି କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ସୂତ୍ରଟି ପ୍ରୟୋଗ କରାଯାଏ? ଅପସନ୍ ଏ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଅପସନ୍ ବି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଅପସନ୍ ସି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅପସନ୍ ଡି ଦୈର୍ଘ୍ୟ ବିଭକ୍ତ ପ୍ରସ୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ଭାରତୀୟ ଖେଳାଳିଙ୍କ ନାମରେ ଆଜି ପର୍ଯ୍ୟନ୍ତ କୌଣସି ଚଳଚ୍ଚିତ୍ର ନିର୍ମିତ ହୋଇନାହିଁ? Option A Mary Kom, option B Milkha Singh, option C Sania Mirza, option D Mahendra Singh Dhoni. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାନିଆ ମିର୍ଜା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଏଗୁଡ଼ିକ ମଧ୍ୟରୁ କେଉଁ ନାମଟି ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଧାରଣ କରିନଥିଲେ? ଅପସନ୍ ଏ କଙ୍କ, ଅପସନ୍ ବି ବଲ୍ଲଭ, ଅପସନ୍ ସି ବୃହନ୍ନଳା, ଅପସନ୍ ଡି ମହାବାହୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାବାହୁ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଯିଏକି ରାମାୟଣର ମୁଖ୍ୟ ନାୟକମାନଙ୍କ ମଧ୍ୟରୁ ଜଣେ ଏବଂ ସେ ମହାଭାରତରେ ମଧ୍ୟ ଦେଖିବାକୁ ମିଳନ୍ତି? Option A Dasharatha, option B Vedavyasa, option C Hanuman, option D Duryodhana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ଯଦି ଆଖିକୁ ହାତ, ହାତକୁ ପାଟି, ପାଟିକୁ କାନ, କାନକୁ ନାକ ଏବଂ ନାକକୁ ଜିଭ କହିବା, ତେବେ ମନୁଷ୍ୟ କାହା ସାହାଯ୍ୟରେ ଶୁଣେ? ଅପସନ୍ ଏ ଆଖି, ଅପସନ୍ ବି ପାଟି, ଅପସନ୍ ସି ନାକ, ଅପସନ୍ ଡି କାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାକ।